ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଏକ ଜବରଦସ୍ତ ଇଣ୍ଟରେଷ୍ଟିଂ ସିନ୍ରେ ରୁହିର ସତ ସାମ୍ନାକୁ ଆସିଲା ପରେ ସମସ୍ତେ ଭୟଭୀତ ହୋଇଯାଇଥିବେ ଆଉ ସମସ୍ତେ ଆଶ୍ଚର୍ଯ୍ୟ ବି ହୋଇଯାଇଥିବେ। ଦେଖନ୍ତୁ, ରୁହିର ଓରିଜିନାଲ୍ ମା ଆସିକି କହିବେ କି ତୁ ଏତେ ତଳକୁ ଖସିଯିବୁ ଯେ ତୋ ଭଳିଆ ଝିଅ ମୋର ଆଦୌ ଦରକାର ନାହିଁ। ଆଜି ତୁ ବି ଚାହୁଁଥିଲୁ ନା ମୁଁ ମୋ ତୋର ଆଉ ମୋର ନିଜ ଅସଲ ପରିଚୟ କାହାକୁ ନଦିଏ ବୋଲି। ଆଜି ମୁଁ କହୁଛି, ତୁ ମୋର କେହି ବି ନୁହଁ, ଆଉ ତୋ ଭଳିଆ ଝିଅକୁ ଜନ୍ମ କରିବା ଅପେକ୍ଷା ଏନ୍ତୁଳି ଶାଳରେ ମାରି ଦେଇଥିଲେ ଭଲ ହୋଇଥାନ୍ତା। ସେହି ଟାଇମ୍ରେ ରୁହି ଚିକିର ମମ୍ ଯଶୋଦା ଆସିକି ରୁହିକୁ ଏକ ଜାବଡ଼ା ମାରିବେ। ସମସ୍ତେ ଭୟଭୀତ ହୋଇଯିବେ, ଦେଖିବେ ଯେ କିଏ ଚାପଟା ମାରିଲା ବୋଲି। ଯଶୋଦା କହିବ, ସତ କହ, ଏତେ ସବୁ ହେଲା ପରେ ସମସ୍ତଙ୍କୁ ସତ କଥା କହ, ନହେଲେ ମାରିକି ତୋ ଗାଲ ବୁଲେଇ ଦେବି। ରୁହି ପୁରା ରାଗି ଯାଉଥିବ, ସମସ୍ତେ ବି ରାଗି ଯାଉଥିବେ। ଯଶୋଦା କହିବ, ଆଉ କେତେ ନାଟକ କରିବୁ? ତୋ ନାଟକର ସବୁ ଧରା ପଡ଼ିଗଲାଣି, ଏବେ ତୁ ସତ କହ, ନହେଲେ ତୋଠୁ ମୋଠୁ ଖରାପ କେହି ହେବେନି। ସମସ୍ତଙ୍କ ଜୀବନକୁ ନର୍କ କରିକି ରଖିସାରିଲୁଣୁ, ମୋ ଚିକି ଜୀବନକୁ ତୁ ପୁରାପୁରି ନର୍କ କରିସାରିଲୁଣି। ସେଇ ଟାଇମ୍ରେ ରୁହିର ମା କହିବେ, ଇଏ କ'ଣ କହିବ, ସତ ମୁଁ କହୁଛି, ୟା ଭଳିଆ ଝିଅ ମୋର ଆଦୌ ଦରକାର ନାହିଁ। ଇଏ ସବୁବେଳେ ଚାହୁଁଥିଲା ମୁଁ ଏ ସତ କାହାକୁ ନ କହେ, ଆଜି କିନ୍ତୁ କହୁଛି, ଇଏ ମୋ ଝିଅ ନୁହେଁ କି ମୁଁ ତା ମା ନୁହେଁ। ଏଭଳିଆ ସ୍ୱାର୍ଥପର ପିଲା ମୋର ଆଦୌ ଦରକାର ନାହିଁ। ତୋ ମୁହଁରୁ ମା ଡାକ ଶୁଣିବି ବୋଲି କେତେ କଷ୍ଟ କରିଥିଲି, ହେଲେ ମୋତେ ସେସବୁ ଆଉ।